ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆଜିର ଭିଡ଼ିଓ। ଆଜି ହେଉଛି ସଣ୍ଡେ, ତ ସଣ୍ଡେରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି କ'ଣ ସବୁ କରୁଛି ସେସବୁ ଭିଡ଼ିଓ ଦେବି। ଆଜି ଦେଖିପାରୁଥିବେ, ଆଜି ହେଉଛି ସଣ୍ଡେ। ଆପଣମାନେ ତ ଜାଣିଥିବେ, ଆମର ସଣ୍ଡେରେ ମାର୍କେଟ ହୁଏ। ଏଠି ମୁଁ ସବୁ ପରିବା ନେଇ ଆସିଥିଲି। ଏଠି ବାଛୁଛି, ତାକୁ ବାଛିକି ଷ୍ଟାଣ୍ଡରେ ରଖିଦେବି। ତାପରେ ଆମେ ଏଠି ଚିକେନ୍ ଧୋଇକି ଭଲ ଭାବରେ ପରିଷ୍କାର କରିକି ମୁଁ ଟିକେ କରିଦେଇଛି। ଆଜି ସଣ୍ଡେରେ ଚିକେନ୍ ତରକାରୀ କରିବି। 1 କେଜି ଚିକେନ୍ ପାଇଁ ମୁଁ ଟିକେ ଅଦା, ରସୁଣ, ପିଆଜ, ଆଳୁ କାଟି ନେଇଛି। ଛୋଟ ଆଳୁ କାଟିଛି ସାଙ୍ଗମାନେ, କାହିଁକିନା ଏ ଦିନରେ ତ ଆଳୁ ଗଜା ହେଇଯାଉଛି, ଆଉ ସେଇଥିପାଇଁ ଛୋଟ ଆଳୁ କାଟିଛି, ପକାଇଦେବି। ଆଗ ଆଳୁ ତ ଏବେ ଯେଉଁ ଆଳୁ ଆଣିଛି ତାକୁ ରଖିଦେବି, ଟିକେ ବଡ଼ ସାଇଜ୍ ଆଳୁ ଅଛି। ଏସବୁକୁ ନେଇକି ମୁଁ ଚିକେନ୍ ତରକାରୀ କରିବି। ଏବେ ମସଲାକୁ ଆମେ ପେଷ୍ଟ ବନେଇ ନେବା। ଏଠି ଦେଖିପାରୁଥିବେ, ଗୋଟେ କଡ଼େଇ ବସେଇ ନେଇକି ସୋରିଷ ତେଲ, ମୁଁ ଏଠି 100 ଗ୍ରାମ ସୋରିଷ ତେଲ ଦେଇଛି। ସେଇ 100 ଗ୍ରାମ ସୋରିଷ, ଭାତ ବି ରାନ୍ଧି ଦେଇଛି, ଭାତ ରନ୍ଧା ସରିଗଲାଣି। ଏଠି ସେଇ 100 ଗ୍ରାମ ସୋରିଷ ତେଲରେ ଆଳୁ ଭଜା ହେବ, ତାପରେ ମଧ୍ୟ ଚିକେନ୍ ହେବ। ଦେଖିପାରୁଥିବେ, ପିଆଜ ପକାଇକି ଜାରି ନେଇଛି। ପିଆଜ ଏମିତି ଜରି ଆସିଲାଣି। ଏଠି ଯେହେତୁ ମୋ ହଜବେଣ୍ଡ ଏତେ ରାଗ ଖାଆନ୍ତିନି, ସେଥିପାଇଁ ମୁଁ କାଶ୍ମୀରୀ ଚିଲି ପାଉଡ଼ର ଦେବି ଆଉ ଲଙ୍କାଗୁଣ୍ଡ ଦେବି ନାହିଁ ଏତେ। କାଶ୍ମୀର ଚିଲି ତ କମ୍ ରାଗ ଥାଏ, ଜାଣିଥିବେ ଆପଣମାନେ। ବେଶୀ ନାହିଁ, ମୁଁ ଗୋଟେ ଚାମଚ ଦେଇଛି। ସେଇଥିରେ ବି ମାନେ ମୋ ହଜବେଣ୍ଡ କହିବେ ଏତେ ରାଗ ଲାଗୁଛି, ଇଏ କରୁଛି, ସେ କରୁଛି, ସେ କହିବେ, ରାଗ ଖାଆନ୍ତିନି। ଏଠି ପିଆଜ ଟିକେ ଜାରିଲା ପରେ ମୁଁ ଟିକେ ଅଦା ରସୁଣ ପେଷ୍ଟ ଯେଉଁ କରିକି ରଖିଥିଲି ତାକୁ ଦେଇଦେଇଛି। ଦେଲା ପରେ ଏଠି ତାକୁ ଭଲ ଭାବରେ କଷି ନେଉଛି। ତେଲ ଦେଖିପାରୁଥିବେ ଉପରକୁ ଉଠି ଆସିଲାଣି। ସବୁବେଳେ ତ ବିନା ତେଲରେ ଖାଇଲେ ଭଲ ଲାଗିବନି, ବେଳେ ଅଧେ ତ ଆଇଁଷରେ ଟିକେ ତେଲ ଦେବାକୁ ପଡ଼ିବ। ଏଠି ମୁଁ ଚିକେନ ମସଲା ଆଉ ମିଟ୍ ମସଲା, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେଇଛି। ଦେଇକି ତାକୁ ଭଲ ଭାବରେ ମସଲାରେ ଗୋଳେଇ ନେବା। କେଉଁମାନେ ଚିକେନ ତରକାରୀରେ ଟମାଟୋ ଦିଅନ୍ତି ମୋତେ କହିବେ, କିନ୍ତୁ ମୁଁ ତ କେବେ ବି ଦେଇନାହିଁ ଆଜି ଯାଏଁ। ଏଠି ଦେଖିପାରୁଥିବେ, ମସଲା ହେଇଗଲା ପରେ ମୁଁ ଯେଉଁ ରଖିଥିଲି ଚିକେନରେ ମୁଁ ହଳଦୀ, ଲୁଣ ଆଉ ସୋରିଷ ତେଲ ପକାଇକି ତାକୁ ଗୋଳେଇକି ରଖିଥିଲି। ଏବେ ସେ ଚିକେନକୁ ଟିକେ ଖାଲି ଘାଣ୍ଟି ଦେବା। ତାପରେ କ'ଣ କରିବା ନା, ଆଳୁ ଯେଉଁ ଭାଜିକି ରଖିଥିଲେ ଚିକେନ ସହ ଇଏ କଲେ ଆଳୁ ବି ସିଝିଯିବ ଆଉ ଚିକେନ ବି ତା ସହିତ ହେଇଯିବ। ଏବେ ଚିକେନ ଏମିତି କଷି ନେବା। ତା ଭିତରେ ଚିକେନ କଷା ହେଉଥାଉ, ମୁଁ ବାଇଗଣ 2ଟା ପୋଡ଼ିଦେବି। ବାଇଗଣ ଭେଣ୍ଡି ପୋଡ଼ିଦେଲି, କାହିଁକିନା ମୁଁ ପଖାଳ ଭାତ ଖାଇବି, ପଖାଳ ଭାତ 2ଟା ଅଛି ସେଇଥିପାଇଁ। ଆଉ ହଜବେଣ୍ଡ ତ ସେ ତାଙ୍କର ଆଜି ଆମ ରୁମ୍ ପାଖରେ ସେ ପିଲା ମାନେ ଥିଲେ, ଯେଉଁ ଫ୍ୟାମିଲି ଯେଉଁ ଦେଖାଉ ଛୋଟୁ କରିଆ, ସେମାନେ ତ ପଳେଇଲେ। ଦେଖିପାରୁଥିବେ, ଚିକେନ ଇଏ ହେଲା ଭିତରେ ମୁଁ ପାଣି ଦେଇଦେଇଛି। ଚିକେନ କଲର୍ଟା କେତେ ସୁନ୍ଦର ଆସିଛି ଆଉ ଚିକେନ କେତେ ଭଲ ଭାବରେ। ଏଇଟା ହେଉଛି ମୋ ହଜବେଣ୍ଡଙ୍କ ମୋବାଇଲର ଭିଡ଼ିଓ ଆଉ ସେଇଟା ମୋ ମୋବାଇଲର ଭିଡ଼ିଓ। ଦେଖିପାରୁଥିବେ କେତେ ଡିଫରେନ୍ସ ଆସୁଛି ତରକାରୀ। ଚିକେନ କଲର୍ଟା ତ ବହୁତ ୟାମି ଆଉ ବହୁତ ଟେଷ୍ଟି ଦେଖାଯାଉଛି। ଦେଖିବାକୁ ଯେମିତି ସୁନ୍ଦର ଲାଗୁଥିଲା, ଖାଇବାକୁ ମଧ୍ୟ ସେମିତି ସୁନ୍ଦର ହେଇଥିଲା। ଦେଖିପାରୁଥିବେ, ମୁଁ ଦହି ପଖାଳ ନେଇଛି ଆଉ ଚିକେନ କଷା ଆଉ ଭେଣ୍ଡି ଆଳୁ ବାଇଗଣ, ଭେଣ୍ଡି ବାଇଗଣ ଆଉ କଞ୍ଚା ଲଙ୍କା ଟିକେ ପୋଡ଼ିଥିଲି ତା ଦେହରେ। ଏବେ ଇଏ କରିକି ମୁଁ ଖାଇନେବି, କାରଣ ମୋତେ ଭୋକ ଲାଗିଲାଣି। ହଜବେଣ୍ଡ ଯାଇ ତାଙ୍କ ସାଙ୍ଗ ଡାକିଥିଲେ ତ ସେ ଯାଇଥିଲେ, ତ ସିଆଡ଼େ ଖାଇକି ଆସିଥିଲେ, ଆଉ ଖାଇଲେ ନାହିଁ। ଖାଲି ଯାହା ଚିକେନ କଷା ମୁଁ ଖାଇଲି ଅଳ୍ପ ଟିକେ, ଆଉ ତାଙ୍କ ପାଇଁ ଟିକେ ରଖିଥିଲି, ସେ ଖାଇନେଲେ। ଆଉ ଯାହା ତରକାରୀ କରିନେଇଥିଲି। ଦେଖିପାରୁଥିବେ, ଖାଉଛି। ସେଠି ହଜବେଣ୍ଡ କ'ଣ କହୁଛନ୍ତି, ତାଙ୍କୁ ଅନେଇଲି, ଆଉ କିଛି କହିଲେନି। ଏଠି ଖାଇକି ମୁଁ ପୁରା କଂସା ପୁରା ସଫା କରିଦେଇଛି, ଦେଖିପାରୁଥିବେ। ଆଉ ଲେମ୍ବୁ ଆଚାର ଟିକେ ନେଇଥିଲି ଇଏ କରିକି। ଏଠି ତରକାରୀ ଫୁଟୁଛି। ଏଇଟା ମୋ ମୋବାଇଲର ଭିଡ଼ିଓ ସାଙ୍ଗମାନେ। ଏଠି ଗରମ ମସଲା ତରକାରୀ ହେଇଗଲାଣି, ଗରମ ମସଲା ଦେଇଦେବା। ଆଳୁ ଚେକ୍ କରିଥିଲି, ଆଳୁ ସିଝି ଯାଇଛି କରିକି ଗରମ ମସଲା ଦେଇଦେବି। ତାପରେ ଟିକେ ଧନିଆ ପତ୍ର। ଧନିଆ ପତ୍ର ତ ଏତେ ଦେଲେ ମୋ ହଜବେଣ୍ଡ ଖାଇବେନି। ଖାଲି ଯେଉଁ ପକେଇଛି ବି ସିଏ ବି ଜାଣିନାହାନ୍ତି। ମୁଁ ବାଛିକି ତାଙ୍କୁ ତରକାରୀ ଦେବି। ମୋର ଏଠି ତରକାରୀ 5 ମିନିଟ୍ ଗଲା ପରେ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି ତରକାରୀ, ଆଉ ଝୋଳଟା ମଧ୍ୟ ସେଭଳିଆ ପୁରା ବହଳିଆ ବହଳିଆ ହେଇଛି, ମସ୍ତ ହେଇଛି ସାଙ୍ଗମାନେ ଚିକେନଟା ପୁରା। ଏଇଠି ରୁମ୍ ପାଖରେ ଜଣଙ୍କୁ ଦେବି ତରକାରୀ, ତାଙ୍କୁ ଦେଇ ଦେଇ ଆସିଲା ପରେ ତାପରେ ଆମେ ଖାଇବୁ। ତରକାରୀ ଏଠି ମୁଁ ବାଢ଼ି ନେଉଛି ଇଏ କରିକି ତାଙ୍କ ପାଇଁ। ତାଙ୍କୁ ଟିକେ ବାଛିକି ଦେବାକୁ ପଡ଼ୁଛି। ଏଠି ତରକାରୀ ତାଙ୍କ ପାଇଁ ବାଢ଼ି ଦେଇଛି, ଯାଉ ଦେଇ।
ସାଙ୍ଗମାନେ, ଦେଖିପାରୁଥିବେ ମୁଁ କେତେ ସାରା ଢେର ସାରା କଲରା ଗଛ ଲଗେଇଥିଲି ଆଉ ଥୋଇକି ଜଷ୍ଟ ମାନେ ଡ୍ରମ୍ ମାନେ ଟାଙ୍କି ଉପରେ ଥୋଇକି ବାଥରୁମ୍ ଯାଇଥିଲି। ବାଥରୁମ୍ରୁ ଆସୁ ଆସୁ ସେ ମାନେ ଗୋଟେ ଏତେ ବାଜେ ସ୍ତ୍ରୀ ଲୋକ ମାନେ କାଢ଼ିଦେଲେ, ମୋ ଗଛର ଅବସ୍ଥା ଦେଖିପାର। ଏଠି ସାଙ୍ଗମାନେ, ସନ୍ଧ୍ୟାବେଳ ହେଇଯାଇଛି, ମାନେ ଇଭିନିଂ ଟାଇମ୍ ହେଇଯାଇଛି। ଏଠି ମୁଁ ମଟର ସୁପ୍ ଟିକେ କରିକି, ମୋ ଦେହଟା ଭଲ ଲାଗୁନି, ଟିକେ ମୁଣ୍ଡ ବିନ୍ଧା ହେଉଛି, କରିକି ପିଇଦେବି। ଏଠି ଦେଖିପାରୁଥିବେ, ମୋ ହାତରୁ ଦେଖି ଜାଣିପାରୁଥିବେ ଆପଣମାନେ, ସବୁ ତେଲ ଛିଟକା ଛିଟକି କେମିତି ସବୁ ଫୁଟକା ଫୁଟକା ଇଏ ହେଇଛି। ଏବେ ଟିକେ କରିକି ମଟର ସୁପ୍ ଇଏ କରିକି ଟିକେ ତତଲା ତତଲା ପିଇଦେଲେ ଟିକେ ମୋତେ ଆରାମ ଲାଗିବ। ଏଠି ମୁଁ ସେଥିପାଇଁ ଟିକେ ପାଣି ବେଶୀ କରିଛି, ବିନା ଆଳୁରେ, ମାନେ ଆଳୁ ହିଁ ଦେଇନି ମଟରରେ। ଏବେ କରିକି ଟିକେ ପିଇ ଦେଉଛି। ଯଦି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ଟିକେ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।